ଟାଙ୍ଗରା ଭୂଇଁରେ ଛିଡ଼ା ହୋଇଛି ଥୁଣ୍ଟା ଗଛ। କିଏ ଅଧାରୁ ଭାଙ୍ଗି ପଡ଼ିଛି ତ କେଉଁଥିରେ ପତ୍ରଟିଏ ବି କଅଁଳୁନି। କେବଳ ଲିମ୍ବ ଗଛକୁ ଛାଡ଼ିଦେଲେ ଆଉ କୌଣସି ଗଛର ଚିହ୍ନବର୍ଣ୍ଣ ନାହିଁ। ଏ ହେଉଛି ଖୋର୍ଦ୍ଧା ଜରିପୁଟ ଜଗନ୍ନାଥ ବନ ପ୍ରକଳ୍ପର ଦୃଶ୍ୟ। କେବଳ ଜରିପୁଟ ନୁହେଁ, ତରତୁଆ ନିକଟରେ ହୋଇଥିବା ଜଗନ୍ନାଥ ବନ ପ୍ରକଳ୍ପ ଅବସ୍ଥା ମଧ୍ୟ ଆହୁରି ଶୋଚନୀୟ। ଏହି ପ୍ରକଳ୍ପ ଆରମ୍ଭ ବେଳେ ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କଠାରୁ ଆରମ୍ଭ କରି ଶହ ଶହ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ବିଭିନ୍ନ କିସମର ଗଛ ଲାଗିଥିଲା। ହେଲେ ଆଜି ଏଠାରେ ଗଛଗୁଡ଼ିକ ଜମାରୁ ଉଧଉନଥିବାର ଦେଖିବାକୁ ମିଳିଛି। ମାଟି ପରୀକ୍ଷା ନକରି ଗଛ ଲଗାଇବା ଏବଂ ପଥୁରିଆ ଭୂଇଁକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ।
ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ଫେଲୋର କାର୍ଯ୍ୟକ୍ରମ, ଏ ଫେଲୋର କାର୍ଯ୍ୟକ୍ରମକୁ କେମିତି ସକ୍ରିୟ କରାଯାଉ ଚିନ୍ତା କରିବା ଦରକାର। କାହିଁକିନା ଆଗାମୀ ଦିନରେ କାଠର ଡେଫିସିଟ୍ ନିଶ୍ଚିତ ହେଉଛି, ତେଣୁ ଏ ପ୍ରତି ଧ୍ୟାନ ରହିବା ଦରକାର। ଉପଯୁକ୍ତ ରକ୍ଷଣାବେକ୍ଷଣର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି ଏବଂ ବହୁ ଟଙ୍କା ବି ଲସ୍ ହେଇଛି ସରକାରଙ୍କର।
ମାଟି ପରୀକ୍ଷା ନକରି ଶହ ଶହ ଗଛ ଲଗେଇଲା ପରେ 20 ବର୍ଷ ଭିତରେ ମଧ୍ୟ ଗଛ କୌଣସି ପ୍ରକାରର ବୃଦ୍ଧି ଘଟିନାହିଁ। ଦାୟିତ୍ୱହୀନତାର ଅଭାବରୁ, ରକ୍ଷଣାବେକ୍ଷଣ ଅଭାବରୁ ଏବଂ ସର୍ବୋପରି କୌଣସି ବ୍ୟକ୍ତି ବିଶେଷ ନିଜ ମୁଣ୍ଡକୁ ଦାୟିତ୍ୱ ନ ନେବା ହେତୁ ଆଜି ସେ ପ୍ରକଳ୍ପ ଧ୍ୱଂସ ହେବାକୁ ଯାଉଛି।
ଶ୍ରୀଜୀଉଙ୍କ ରଥକାଠର ଆବଶ୍ୟକତା ମେଣ୍ଟାଇବାକୁ ଗତ 2000 ମସିହାରେ ଆରମ୍ଭ ହୋଇଥିଲା ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ। ଖୋର୍ଦ୍ଧା ଜିଲ୍ଲାର 24ଟି ସ୍ଥାନରେ 684 ହେକ୍ଟର ଜମିରେ ଲଗାଯାଇଥିଲା ଅନେକ ଗଛ। ତେବେ ଆଶ୍ଚର୍ଯ୍ୟର କଥା, ବୋଲଗଡ଼ ପଙ୍ଗାର ସିଂଠାରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ଏଠି ଫାଶୀ, ଧଉରା, ଶିଶୁ, ଲିମ୍ବ, ମହାଲିମ୍ବ, ଗମ୍ଭାରୀ ଭଳି ଅନେକ ଗଛ ଲାଗିଥିଲା। ରକ୍ଷଣାବେକ୍ଷଣ ଅଭାବରୁ 100% ଗଛ ନଷ୍ଟ ହୋଇଯାଇଥିବାର ଅଭିଯୋଗ ହୋଇଛି। ବନ ବିଭାଗ ଏହି ସ୍ଥାନରେ ଶାଗୁଆନ ଏବଂ ପଟାସ ଗଛ ଲଗାଇ ଏହାକୁ ଗ୍ରାମ୍ୟ ଜଙ୍ଗଲ ଘୋଷଣା କରିସାରିଛି। ଗଛ ନ ବଢ଼ିବା କଥାକୁ ବନ ବିଭାଗ ବି ସ୍ୱୀକାର କରିଛି। ତେବେ ବିଗତ କିଛି ବର୍ଷ ହେଲା ଏହିସବୁ ପୁରୁଣା ପ୍ରକଳ୍ପ ବନ୍ଦ ହୋଇଯାଇଥିବାରୁ କାର୍ଯ୍ୟ ବି ହେଉନି। ଆଗକୁ ଯଦି ଅନୁଦାନ ଆସେ, ତେବେ ଜଗନ୍ନାଥ ବନ ପ୍ରକଳ୍ପ କାମ ଆରମ୍ଭ ହେବ ବୋଲି ଖୋର୍ଦ୍ଧା ରେଞ୍ଜର ସୂଚନା ଦେଇଛନ୍ତି।
ସରକାର ଏବେ ନିର୍ଦ୍ଦିଷ୍ଟ ଭାବରେ ଏହା ପାଇଁ କ'ଣ ଯୋଜନା କରିବା ଆବଶ୍ୟକ, ଯେମିତି ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ ନ ହେବ। ରଥ ତିଆରି କରିବା ପାଇଁ ଯେଉଁ ଗଛ ଗୁଡ଼ିକ ଆବଶ୍ୟକ ଓ ଯେତିକି ବର୍ଷର ସେ ଗଛ ଗୁଡ଼ିକ ମିଳିପାରିବ, ସରକାର ବିଧିବଦ୍ଧ ଭାବରେ ଏଥିପାଇଁ ଗୋଟେ ଯୋଜନା କରନ୍ତୁ।
ପ୍ରାୟ 90% ଗଛ ଯଦି ଅଛି, 60 କି 70%, କେଉଁଠି 65%, କିନ୍ତୁ ଗଛ ଗ୍ରୋଥ୍ ହେଉନି। ଟାଙ୍ଗରା ଭୂଇଁରେ ଯେହେତୁ ଲାଗିଥିଲା, 2-3 ବର୍ଷ ମେଣ୍ଟେନାନ୍ସ ହେଲା, ତାପରେ ମେଣ୍ଟେନାନ୍ସ ନାହିଁ। ଆଉ ଯଦି ମେଣ୍ଟେନାନ୍ସ ହୁଅନ୍ତା, ସାର ପିଡ଼ିଆ ଦିଅନ୍ତା, ପାଣି ଫାଣି ଦିଅନ୍ତା, ଯଦି କ'ଣ ହେଇପାରନ୍ତା। ଆଉ କ'ଣ ନାଇଁ, ବର୍ତ୍ତମାନ ତ କିଛି ଜଗନ୍ନାଥଙ୍କ ପାଇଁ କିଛି ଆସିନି। ଯଦି ଆସିବ, ତା ପରବର୍ତ୍ତୀ କ'ଣ ଦେଖିବା ଆମେ।
ଏ ସମ୍ପର୍କରେ ଡିଏଫ୍ଓ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ବିଭାଗୀୟ ଅଧିକାରୀମାନେ ମନେ ରଖିବା ଉଚିତ ଯେ ଏହା ସରକାରଙ୍କର ଅନ୍ୟାନ୍ୟ ପ୍ରକଳ୍ପ ଭଳି ନୁହେଁ, ବରଂ କୋଟି ଓଡ଼ିଆଙ୍କ ଭାବାବେଗ ଏବଂ ଶ୍ରୀଜୀଉଙ୍କ ପରମ୍ପରା ସହିତ ଜଡ଼ିତ ଏକ ପ୍ରସଙ୍ଗ ଅଟେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।